ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ପ୍ରତିଦିନ ଯେଉଁ ସ୍ପଷ୍ଟ ବାର୍ତ୍ତା ଆପଣଙ୍କ ପାଖରେ ରଖିଛୁ, ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଆପଣମାନଙ୍କ ପାଖରେ ହୁଏତ ସେ ଚିଠି ପହଞ୍ଚି ସାରିଥିବ। କେଉଁଠି ନା କେଉଁଠି ଆଲୋଚନାର ଗୁରୁତ୍ୱ ଅଧିକ ରହିବ। ଏଇ 44-45 ଡିଗ୍ରୀ ଖରାରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଜନଗଣନା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ସୁଚାରୁ ରୂପେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେଇ ଭିତରେ କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକ ଅନେକ ସମୟରେ ଯେତେବେଳେ ଅଣଶିକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି, ଯେଉଁ ଗୋଟିଏ ଦୁଇଟି କାର୍ଯ୍ୟକ୍ରମ ରହିଛି ଆପଣଙ୍କର, RTE କଥା କହିବେ ଯଦି ଆପଣମାନେ ଦେଖିବେ, ରାଇଟ୍ ଟୁ ଏଜୁକେସନ୍ ଅଛି, ଇଲେକ୍ସନ୍ ଡ୍ୟୁଟି ଯେଉଁଟାକି ଆପଣମାନଙ୍କର ଭୋଟ ବାକ୍ସ ନେଇକି ଗୋଟେ ଜାଗାରେ ଭୋଟିଂ କରିବା, ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥାଏ, ବା ଆପଣଙ୍କର ଏବେ ଯେଉଁ ଜନଗଣନା, ଏସବୁ କାର୍ଯ୍ୟକ୍ରମ କରିପାରିବେ ବା କରିବା ପାଇଁ ଉଲ୍ଲେଖ ଅଛି। ତା ବାଦ ଯେଉଁ କଥା ରହିଛି ଆପଣମାନଙ୍କର, ଯେତେବେଳେ ଯେଉଁ ଆସୁଛି ଯେ ବିଭିନ୍ନ ପ୍ରକାର ଅଣଶିକ୍ଷା କାର୍ଯ୍ୟକ୍ରମ, ଆପଣ MDM କଥା କୁହାଯାଉଛି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କଥା କୁହାଯାଉ, ଆପଣଙ୍କର ଯେଉଁ ବିଲ୍ କଥା ଏ ବିଭିନ୍ନ କଥା ରହିଛି, ଯେଉଁ କଥା ତାକୁ ନେଇକି ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି ଆପଣଙ୍କର ଅଭିଭାବକ ମହାସଂଘ ତରଫରୁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଦିନ ପରେ ଅଭିଭାବକ ସଂଘ ସଂଗଠିତ ହୋଇ ଶିକ୍ଷକ କାହିଁକି ଅଣଶିକ୍ଷା କାର୍ଯ୍ୟକ୍ରମ ନିୟୋଜିତ ଅଛନ୍ତି ତା ପାଇଁ ଚିଠି ମଧ୍ୟ କରିଛନ୍ତି ବା ତା ପାଇଁ ଦାବିପତ୍ର ତାଙ୍କ ସଂଗଠନ ମାଧ୍ୟମରେ ଜଣାଇଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜିର ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ ଏବଂ ଆପଣ ଯଦି ଆପଣ କ୍ଲଷ୍ଟର, ବ୍ଲକ, ଜିଲ୍ଲାରେ କୌଣସି କାମରେ ବାଧାପ୍ରାପ୍ତ ହେଉଛନ୍ତି ବା ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ନିଶ୍ଚିତ ଭାବେ ଜଣାଇବେ। ଏ ଦେଖନ୍ତୁ, Director for Elementary Education, Odisha, Bhubaneswar ତରଫରୁ ଚିଠିଟି ହେଇଛି। ଲେଟର ନମ୍ବର ମଧ୍ୟ ପଡ଼ିଛି 7583, 17/4/2026। ଏଇ ଜଷ୍ଟ 2-3 ଦିନ ତଳେ ଚିଠିଟି ପହଞ୍ଚିଛି ଆମ ପାଖରେ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି ହେଇଛି। ସବଜେକ୍ଟ ରହିଛି OHRC case number ମଧ୍ୟ ପଡ଼ିଛି, filed by Basudev Bhatta regarding alleged engagement of teachers non-teaching staff. A very important things, no doubt. After a long time, ଅଭିଭାବକ ମହାସଂଘ ଓଡ଼ିଶା ପ୍ରେସିଡେଣ୍ଟ ତାଙ୍କ ପିଟିସନରେ ଦର୍ଶାଉଛନ୍ତି, "In enclosing herewith a copy the letter number ମଧ୍ୟ ପଡ଼ିଛି 20/12/2025 of Government School and Mass Education Department on the subject today above. I am directed to see that the petitioner Sri Vasudev Bhatta, President, Odisha Abhibhavak Mahasangha, has alleged the teachers of schools are being engaged in non-teaching staff like managing midday meal program. A mid day meal programme ଆପଣ ଦେଖିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛି। ଆପଣ ଯଦି ଦେଖିବେ, ସୋଜା ସୋଜା ଆମେ ସେ ଶିକ୍ଷକଙ୍କ ନାଁ ନେଉନୁ, କେଉଁଠି ଭୁଲ ରହିଛି ସେ ଆଲୋଚନା ଆପଣମାନେ କରିବେ। ଯେତେବେଳେ ଗ୍ରୀଷ୍ମର ପ୍ରଭାବର ତାତି ସାରା ରାଜ୍ୟରେ ପ୍ରବାହିତ ହେଉଥିବା ବେଳେ ହଠାତ୍ ଗୋଟେ ସ୍କୁଲରେ ହୁଏତ କେଉଁଠି ନା କେଉଁଠି ସେଇ MDM ପାଇଁ ହୁଏତ ଶିକ୍ଷକଟି ମାର୍କେଟିଂ କରିପାରିନଥିବେ ପରିବା କି କ'ଣ ଗୋଟେ ହେଇଛି। ରିସେଣ୍ଟ ଆପଣ ଯଦି ଦେଖିବେ, 4-5 ଦିନ ତଳେ ନିଲମ୍ବିତ ହେଇଛନ୍ତି ଶିକ୍ଷକଟି। କ'ଣ ତାଙ୍କର ପରିବା ପହଞ୍ଚି ପାରୁନି, ଲୁଣ ଦେଇକି ଭାତ ଖାଉଥିଲେ। ତେଣୁ ସେ ଦାୟିତ୍ୱ କାହିଁକି ଦିଆଗଲା, ଇଏ ପ୍ରଥମେ ଜାଣିବା କଥା। ଶିକ୍ଷକଙ୍କ ନିଲମ୍ବନ ବା ଦରମା ବନ୍ଦ କରିଦେଲେ ଯଦି ସମସ୍ୟାର ସମାଧାନ ହେଉଥାନ୍ତା, ତାହେଲେ ଗୋଟେ ଶିକ୍ଷକ ହେବା ପାଇଁ ସମସ୍ତେ ଦୌଡ଼ିଥାନ୍ତେ। ହାଇଲି ଏଜୁକେଟେଡ଼ ପିପୁଲ୍ସ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି, ସେ ପ୍ରାଇମେରୀ ହେଉ, ଅପର ପ୍ରାଇମେରୀ ହେଉ ଅବା ହାଇସ୍କୁଲ ବା ସେକେଣ୍ଡାରୀ ହେଉ। ତେଣୁ ଯେତେବେଳେ ଆମେ ମୂଳଦୁଆ ତିଆରି କରୁଛେ, ଫଣ୍ଡାମେଣ୍ଟାଲ ତିଆରି କରୁଛେ, ଯଦି ପ୍ରାଇମେରୀ ଟିଚର୍ସଟି ଯଦି ତାକୁ ହାତ ଧରିକି ଅ ଆ ଠୁ ଆରମ୍ଭ କରିକି ABCD 1 2 ଯଦି ନ ଶିଖେଇବ, ଆପଣ କିଭଳି ଭାବେ ଯାଇକି +2 ପଢ଼ିବେ, ମେଟ୍ରିକ୍ ପଢ଼ିବେ ବା +3 କରିବେ, PG କରିବେ? How is possible? ତେଣୁ ଏଇ ଯଦି ଦେଖିବେ, ଏଇ ଅଭିଭାବକ ଓଡ଼ିଶା ମହାସଂଘର ସଭାପତି ମଧ୍ୟ ସେଇ ପିଟିସନ୍ ବା ଆଲିଗେସନ୍ ଆଣିଛନ୍ତି ଯେ non teaching task like MDM ବା mid day meal program, distribution book, uniform, voter ID correction, etc. beside their job of teaching. କିଛି ମାତ୍ରା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଲେଖା ହେଇଛି। ମିଡ୍ ଡେ ମିଲ୍ ବା ବୁକ୍ ଡିଷ୍ଟ୍ରିବ୍ୟୁସନ୍ କଥା କହୁଛି, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ କାହିଁକି ଟିଚର୍ସ କରିବେ, ଭୋଟର ID correction କାହିଁକି କରିବେ? ଇଏ କଥା ତ ରହିଲା। ତା ବାଦ ଆପଣମାନେ ଯଦି ଜାଣିଥିବେ, ଯେଉଁମାନେ ଶିକ୍ଷକ 1,26,000 ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଏଥିରେ ନିୟୋଜିତ। ଅନେକ ସମୟରେ ଆପଣ ଯଦି ବର୍ତ୍ତମାନ ଦେଖିବେ, ଠିକ୍ ଅଛି, ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଲ ଅଛି, ସେଇଟା ପ୍ରତ୍ୟେକ 10 ବର୍ଷରେ ଆମେ ସେ କାର୍ଯ୍ୟ କରୁଛୁ, ଜନଗଣନା କାର୍ଯ୍ୟକ୍ରମ। ଏଥର ଯେଉଁ ଜନଗଣନା କାର୍ଯ୍ୟକ୍ରମ ଏଇ ଯେଉଁ ତତଲା ଖରାରେ ହେଉଛି, ଆପଣମାନେ ଦେଖିଥିବେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଂଶୁଘାତରେ ମଧ୍ୟ ମୃତ୍ୟୁ ମଧ୍ୟ ଘଟିଛି ଜଣେ ଶିକ୍ଷକଙ୍କର, ସେ ନ୍ୟୁଜ୍ ମଧ୍ୟ ପ୍ରସାର ହେଇଛି। ତେଣୁ ଏ ଭିତରେ ମଧ୍ୟ ଦେଖିଥିବେ, ଗୋଟିଏ ପରିବାର ଯଦି ଦୁଇ ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି ବା ହଜବେଣ୍ଡ ୱାଇଫ୍ ଟିଚର୍ ହେଇଛନ୍ତି, ଦୁଇ ଜଣଙ୍କର ମଧ୍ୟ ଆଜ୍ଞା ଅନେକ ଜାଗାରେ ସେନ୍ସସ୍ ଡ୍ୟୁଟି ପଡ଼ିଛି। ସେମାନେ ମୁଁ ଯେଉଁ ଦେଖିଛି ମଧ୍ୟ, ସେମାନେ ତାଙ୍କର ଅଧିକାଂଶ ସମୟ ଘର ବୁଲିବାରେ, ଉଭୟ ଯେଉଁ ଡ୍ୟୁଟି ରହିଛି ଜନଗଣନା, ସେଥିରେ ଏତେ ନିୟୋଜିତ ଅଛନ୍ତି, ନିଜର ଖାଇବା, ନିଜର ରୋଷେଇ କରିବା ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ତା ବାଦ ଆପଣ ଯଦି ଏଇ MDM କଥା କହୁଛି, MDMଟା କିଛି ଜିଲ୍ଲାରେ, କିଛି ବ୍ଲକରେ ମଧ୍ୟ ହେଇସାରିଲାଣି, ଟେଣ୍ଡର ଦିଆହେଉଛି। କିଛି କିଛି ଯେଉଁ ଆପଣଙ୍କର NGO ସଂସ୍ଥାମାନେ ନେଇଛନ୍ତି ମଧ୍ୟ ଏବଂ ଠିକ୍ ସମୟରେ ସେମାନେ ଆଣିକି ତାଙ୍କର ମିଲ୍ ସ୍କୁଲ ପାଖରେ ପହଞ୍ଚନ୍ତି। ସେଇଭଳି ଭାବେ ରାଜ୍ୟରେ 314 ବ୍ଲକରେ କରିବାର ଆବଶ୍ୟକତା ଅଛି। ମୋତେ ଲାଗୁଛି କେବଳ ଯେ ମ୍ୟୁନିସିପାଲିଟି, ଆପଣଙ୍କର ଟାଉନସିପ୍ ଏରିଆରେ ବା ସ୍ମାର୍ଟ ସିଟିରେ କେବଳ MDM ପହଞ୍ଚାଇ ଦେଲେ ପିଲାଙ୍କ ପାଖରେ ହେବନି। ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ସାହି, ପ୍ରତ୍ୟେକଟି ପଞ୍ଚାୟତରେ ସେଭଳି ଭାବେ ଟେଣ୍ଡର ଆବଶ୍ୟକତା ଅଛି। କାରଣ ଶିକ୍ଷକଟି ତା'ର ବିଦ୍ୟାଳୟ ପରିସରରେ ଶିକ୍ଷାଦାନ କରିବାର ଆବଶ୍ୟକତା ଅଛି। ସିଏ ଆସିକି ଯେ MDM ଆପଣଙ୍କର ମେସେଜ୍ ପଠାଇବ, MDM ଚାଉଳ ପଡ଼ିଲା କି ନାହିଁ, ପରିବା ଠିକ୍ ଆସିଲା ନାହିଁ, ଅଣ୍ଡା ଆସିଲା ନାହିଁ, ଏବଂ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କଥା କହିଛନ୍ତି ନ ମାନେ ମହା ଅଭିଭାବକ ମହାସଂଘ ବନ୍ଧୁମାନେ, ଏବଂ ୟୁନିଫର୍ମ କଥା କହୁଛନ୍ତି, ଭୋଟର ID, ଏ ବିଭିନ୍ନ ଅଣଶିକ୍ଷା କାର୍ଯ୍ୟକ୍ରମ ନିବୃତ୍ତ କରିବା ପାଇଁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଏଭଳି ଏକ ପଦକ୍ଷେପ। ଏବଂ ଶେଷରେ ଲେଖା ହେଇଛି, "You are therefore requested to enquiry into the matter and submit detailed report this director immediately within 7 days onwards transmission of the government as desired." ଏବଂ ଏଠି ଏଷ୍ଟାବ୍ଲିଶ ସେକ୍ସନ ଅଫିସର ମଧ୍ୟ ସାଇନ୍ ସିଗ୍ନେଚର କରିଛନ୍ତି। ତେଣୁ ଏଠି ପ୍ରଶ୍ନ ବର୍ତ୍ତମାନ ମୁଁ ଦେଖୁଥିଲି 2-3 ଦିନ ହେଲା ସୋସିଆଲ ମିଡ଼ିଆରେ, ଏ ଚିଠି ବର୍ତ୍ତମାନ ଏତେ ମାତ୍ରାରେ ଘୁରି ବୁଲିଲା ପରେ ପ୍ରଶ୍ନ ଉଠିଛି ଯେ ଏହା କାର୍ଯ୍ୟକାରୀ ହେବ ତ? ଏହା ସଠିକ୍ ଭାବେ ଚିଠିର ଉତ୍ତର ମିଳିବ ତ? ଏ ଚିଠି ପରେ, ଅଭିଭାବକ ସଂଘର ସଭାପତିଙ୍କର ଦାବି ପରେ ସତରେ କ'ଣ ଅଣଶିକ୍ଷା କାର୍ଯ୍ୟକ୍ରମର ଓଡ଼ିଶାରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ନିୟୋଜିତ ଅଛନ୍ତି, ତାଙ୍କୁ ନିୟୋଜିତ ନକରି ତାଙ୍କୁ ଶିକ୍ଷାଦାନ ପାଇଁ କେବଳ ନିୟୋଜିତ କରାଯିବ ତ? ଇଏ କେଉଁଠି ନା କେଉଁଠି ପ୍ରଶ୍ନ ସମସ୍ତଙ୍କ ମନରେ, ମୋ ମନରେ ଯେମିତି ଆପଣଙ୍କ ମାନଙ୍କର ସେମିତି। କାରଣ ବାରମ୍ବାର କହି ରଖିଛୁ, ଇଏ ଯେଉଁ ମୋବାଇଲ ଯେବେଠୁ ଆସିଲାନି, ଆଣ୍ଡ୍ରଏଡ଼୍ ସେଟ୍, ସିଆର୍ସିଙ୍କଠୁ ଆରମ୍ଭ କରିକି ବ୍ଲକ ଶିକ୍ଷାଧିକାରୀଙ୍କଠୁ ଆରମ୍ଭ କରିକି ସହ ଶିକ୍ଷାଧିକାରୀ, ବିଭିନ୍ନ ମହଲରେ କେବଳ ହ୍ୱାଟ୍ସଆପ୍ ମେସେଜ୍, ଫଟୋ ଦିଅନ୍ତୁ। ଆପଣ ଯେକୌଣସି କାର୍ଯ୍ୟକ୍ରମ ହେଲା ନାହିଁ ଆଜ୍ଞା, ଅପଲୋଡ଼ କରନ୍ତୁ, ଫଟୋ ଦିଅନ୍ତୁ ଆଜ୍ଞା। ହେଇଛି ଲେଟର୍, ୱିଦାଉଟ୍ ଲେଟର୍ ମଧ୍ୟ ଅନେକ ଜାଗାରେ ଆପଣ ଦେଖିବେ କେବଳ ହାତ ଲେଖା ଭାର୍ବାଲ୍ ଅର୍ଡ଼ର ଆସିଯାଇବା, ଆପଣ ଏଇଠି ଆସନ୍ତୁ, ଆପଣ ଏଇଠି ବହି ଡିଷ୍ଟ୍ରିବ୍ୟୁସନ୍ ହେବ ଏଇ ଜାଗାରେ, ଆପଣ ଆସିକି ପହଞ୍ଚନ୍ତୁ, ଏଠି ବହି ନେଇକି ଯାଆନ୍ତୁ, ବାଣ୍ଟନ୍ତୁ। ଇଏ ଯେଉଁ କଥା ରହିଛି, ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଶିକ୍ଷାଦାନ ପ୍ରତି ଅବହେଳା ହେଉଛି, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଦେଖାଯାଉ, ଆପଣମାନେ ଅପେକ୍ଷାରେ ଅଛନ୍ତି, ମୁଁ ମଧ୍ୟ ଅପେକ୍ଷାରେ ଅଛି, ଚିଠି କେବେ କାର୍ଯ୍ୟକାରୀ ହେଉଛନ୍ତି, ଶିକ୍ଷକ ଅଣଶିକ୍ଷା କାର୍ଯ୍ୟକ୍ରମ କେବେଠୁ ଦୂରେଇ ରହୁଛନ୍ତି। ଇଏ ଥିଲା ଆଜିର ଆଲୋଚନା। ଆପଣମାନଙ୍କର ହୃଦୟରେ ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, ଚ୍ୟାନେଲଟିକୁ ଭଲ ପାଇଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।